ମୋ ପୁଅର ଦେହ ଭଲ ନାହିଁ, ମୋତେ ଟିକେ ସାହାଯ୍ୟ କର। ଆଉ ସାହାଯ୍ୟ ପାଇବା ପରେ ସେହି ବିଶ୍ୱାସରେ ବିଷ ଦେଲା ଅଜଣା ଲୋକ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଥାନାରେ। ଚାନ୍ଦବାଲି ମୌସୁଧା ଅଞ୍ଚଳର ବିଜୟ ପଣ୍ଡା ଆଣିଛନ୍ତି ଏପରି ଅଭିଯୋଗ। ବିଜୟଙ୍କ କହିବା କଥା, ଗତ କିଛିଦିନ ତଳେ ତାଙ୍କ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବେଳେ ସାନ ପୁଅର ଜ୍ୱର ହେବାରୁ ତାକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହଠାତ୍ ମେଡିକାଲରେ ଜଣେ ଅଜଣା ଲୋକ ସୁନା ବଣିଆ ପରିଚୟ ଦେଇ କହିଲା କି ସେ ପାହାଡ଼ପୁରା ଅଞ୍ଚଳର ବାସିନ୍ଦା, ତାଙ୍କ ଭାଇ 140 ନମ୍ବର ବେଡ୍ରେ ଚିକିତ୍ସା ହେଉଛନ୍ତି। ତାଙ୍କ ଦେହ ଭୀଷଣ ଖରାପ ହେବାରୁ ତାଙ୍କୁ କଟକ ନେବାକୁ ପଡ଼ିବ ଏବଂ ତାଙ୍କୁ କିଛି ଟଙ୍କା ଦରକାର କହି ସେ ତିନୋଟି ମୁଦି ଦେଇ ଧାର ନେଇଥିଲେ 5000 ଟଙ୍କା। ଧାର ନେଇଥିବା ବ୍ୟକ୍ତି ବିଜୟଙ୍କୁ କହିଥିଲେ କି ମୁଁ କଟକ ଯାଉଛି, ଆଉ ମୁଦି ବିକିଲେ ଆଉ କିଛି ଟଙ୍କା ମୋତେ ପଠାଇବେ। ଯେହେତୁ ବିଜୟଙ୍କର ଗୋଟିଏ ପୁଅ କିଛିଦିନ ତଳେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତେଣୁ ଭାବ ବିହ୍ୱଳ ହୋଇ ବିଜୟ ବିଶ୍ୱାସରେ ତାଙ୍କୁ ଟଙ୍କା ଦେଇଥିଲେ। ତେବେ ବିଜୟଙ୍କର ଟଙ୍କା ଆବଶ୍ୟକ ହେବାରୁ ସେ ସୁନା ମୁଦିକୁ ଭଦ୍ରକରେ ଏକ ଦୋକାନରେ ଦେଖିବା ପରେ ତାହା ସୁନା ମୁଦି ନୁହେଁ ବରଂ ଇମିଟେସନ୍ ବୋଲି ଜାଣିବାକୁ ପାଇଥିଲେ।
ଜଣେ ଲୋକ ଆଉ ସେ ଆସିକି ଏରକମ ମୋତେ ଗୋଟେ ତିନୋଟି ସୁନା ମୁଦି ଦେଲେ। କହିଲା, ମୁଁ ଜଣେ ଆଟେଣ୍ଡାନ୍ସ, ଆଉ କେହି ନାହାନ୍ତି। ଫୋନ୍ ନମ୍ବର ଦେଲା, ଆଉ ତୁମେ ମୋତେ 5000 ଟଙ୍କା ଦିଅ, ମୋ ଭାଇ ବଡ଼ ବିପଦରେ ପଡ଼ିଛି, 140 ନମ୍ବର ବେଡ଼୍, ଆଉ ମୁଁ ଦୁଃଖ ସହି ନପାରିବି, ମୋର ତ ଏମିତି ଅବସ୍ଥା ହେଇଛି। ତଥାପି ମୁଁ କହିଲି, ଭାଇ ତ ଏତେ ଗୁଡ଼ାକ ସବୁ ଡିଟେଲ୍ ଦେଲାଣି। ମୋ ପାଖରେ ପଇସା ଥିଲା, ତାକୁ 5000 ଟଙ୍କା ଦେଲି। ସେ ସୁନା ମୁଦି ତିନୋଟି ନେଇକି ଦୋକାନରେ ଦେଖିଲା ବେଳକୁ, ସେ ଦୋକାନରୁ ବାଟରେ ଦେଖିଲା ବେଳକୁ କହିଲା ଇମିଟେସନ୍। ସେ ମୁଁ ସେଇଠୁ ନେଇକି ପଳେଇଗଲି, ଆଉ ସେ ଲୋକକୁ ଦେଖିଲା ବେଳକୁ ସେ ନାହିଁ।
ତେବେ ଜଣେ ଅପରିଚିତ ଲୋକଙ୍କୁ କ'ଣ ପାଇଁ ସାହାଯ୍ୟ କଲେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ବିଜୟ କହିଥିଲେ, ମୋର ପୁଅ ଏକ ମାସ ପୂର୍ବରୁ ମୃତ୍ୟୁବରଣ କରିଛି। ମୁଁ ସେ ଦୁଃଖକୁ ଅଙ୍ଗେ ଲିଭେଇଛି, ତେଣୁ ମୋ ପାଖରେ ଥିବା ଟଙ୍କାକୁ ଦେଇଦେଲି। କିନ୍ତୁ ବଦଳରେ ମୋତେ ଯେଉଁ ସୁନା ମୁଦି ଦେଇଥିଲେ ତାହା ନକଲି ଆଉ ଏପରି ଠକିବେ ବୋଲି ମୁଁ କେବେ ଜାଣିନଥିଲି। ତେବେ ବିଜୟ ଭଦ୍ରକ ସହରାଞ୍ଚଳ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିବା ସହ ସେହି ଲୋକକୁ ଖୋଜି ତାହା ପାଖରୁ ଟଙ୍କା ଫେରାଇ ଆଣିବାକୁ ଥାନାରେ ଅନୁରୋଧ କରିଛନ୍ତି ବିଜୟ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।